ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଚୋରା ମଦକୁ ଢାଳି ଦେଇ ପୋଡ଼ିବା ପରେ ପୋଖରୀକୁ ଫିଙ୍ଗି ଦେଇଛନ୍ତି। ମିଳିଥିବା ସୂଚନା ମତେ ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଖଣ୍ଡାସାହି ଗ୍ରାମରେ କିଛି ଦିନ ଧରି ଜଣେ ଚୋରା ମଦ ବେପାରୀ ମଦ ବିକ୍ରି କରୁଥିବାରୁ ଗାଁର ପୁରୁଷ ଲୋକମାନେ ମଦ ପିଇ ଘରେ ଗଣ୍ଡଗୋଳ କରିବା ସହିତ ଗାଁରେ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇଥିଲା। ଫଳରେ ଗ୍ରାମର ମାଟିଆ ମଙ୍ଗଳା, ଶନିଶ୍ଚର, ବୃନ୍ଦାବତୀ, ଜଗୁଳାଇ, ରାଧାକୃଷ୍ଣ ଓ ମହାବୀର ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳାମାନେ କୋଦଣ୍ଡପୁର ଗ୍ରାମ ସ୍କୁଲ ପଡ଼ିଆରେ ଲକ୍ଷାଧିକ ଟଙ୍କାର ଚୋରା ମଦ 10ଟି ଅଖାରେ ଭର୍ତ୍ତି ଥିବା ବେଳେ ତାକୁ ଜବତ କରିବା ସହ ପ୍ରଥମେ ଢାଳିଥିଲେ, ପରେ ସେଥିରେ ନିଆଁ ଲଗାଇ ଦେଇ ପୋଖରୀରେ ଫିଙ୍ଗିଥିଲେ।
ଲାଇଭ୍ କରିବା, ଲାଇଭ୍ କରିବା। ପଳେଇ ଆଉଛ, ତମ ମାଲ ଏଠି ଢଳା ହଉଛି, ତମେ ପଳେଇ ଆଉଛ। ସେଇଟା ପେଲି ଦେ।
ପଡ଼ିବ ପଡ଼ିବ, ଗରମ ଅଛି।
ବେ ନଈ ପଡ଼ିକି ପେଲ ଦେ।
ଭିତରୁ ଟିକେ ପଳା, ଭିତରୁ ଟିକେ ପଳା।
ଗାଣ୍ଡି ମରେ ମୋର ପୁଡ଼ିଗଲା, ମୁଁ ପଳେଇ ଆଇନି କୋଡ଼ି। ଗାଁର ପ୍ରେସିଡେଣ୍ଟ ସେକ୍ରେଟାରୀ ଗୋଟେ ଜୁମ୍ ଫଟୋ ହେଇଯାଉ।
ଦି ଭାଇ, ଦି ଭାଇ, କ୍ୟାମେରା। ଆମ ଗାଁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ।
ଦେଖା ହଉନି ଆଉ କିଛି। ଥାଉ ଥାଉ, ସେ ଛିଡ଼ି ହେଇଛି। ଏଇଟା ଓଇ। ଗରମ ଅଛି। ବଢିଆ।
ଏଇଠି ଚୁଡ଼ି, ଏଇ ଗୋଟୁ ଆସୁ, ଦେଖିଆ କେରା ଆଉଛି ଚାରି ଗୋଟ।
ଭାଇ, ଗୋଟେ ଝୁଲେଇକି ରଖିନି, ଗୋଟେ ଝୁଲେଇକି ରଖିବୁ।
ସେ କୁଟାଟା ସାଇଡ୍ କରୁନୁ, ଆସିବ କେନ? କୁଟା ସାଇଡ୍ କର, ଆସିବ।
ସେଇଟା ଝୁଲେଇକି ରଖ, ଝୁଲେଇକି ରଖ।
ଗୋଟେ କୁଟା ଦେ, କୁଟା ଦେ, ଗୋଟେ ମାଛ କୁଟା କୋଟ ତ।